ପାର୍କ ଆସିପାରୁନି ଲୋକଙ୍କ କାମରେ, ନା କରାଯାଉଛି କୌଣସି ସୌନ୍ଦର୍ଯ୍ୟକରଣ, ନା ଅଛି ପିଲାଙ୍କ ପାଇଁ ଖେଳ ସାମଗ୍ରୀ। ସମ୍ବଲପୁର ସହରରେ ପାଖାପାଖି 10ଟି ପାର୍କ ଏଇଭଳି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଲୋକେ କରିଛନ୍ତି ଅଭିଯୋଗ।
ଅବହେଳିତ ଜରାଜୀର୍ଣ୍ଣ ଅବସ୍ଥାରେ ପାର୍କ, ଖାଁ ଖାଁ ପରିବେଶ। ଅବସର ବିନୋଦନ ପାଇଁ ତିଆରି ହୋଇଥିବା ଏସବୁ ପାର୍କ ଲାଗିପାରୁନି ଲୋକଙ୍କ କାମରେ। ସନ୍ଧ୍ୟା ହେଲେ ଯେଉଁଠି ପୂର୍ବରୁ ଭିଡ଼ ଜମୁଥିଲା, ସେଠି ଏବେ କାହାରି ଦେଖା ଦର୍ଶନ ନାହିଁ। ସମ୍ବଲପୁର ସହରରେ ଥିବା ଛୋଟ ବଡ଼ କରି 10ଟି ପାର୍କର ସମାନ ଦୁରବସ୍ଥା ଥିବା ଅଭିଯୋଗ କରିଛନ୍ତି ଲୋକେ। ସହରର ରିଙ୍ଗ ରୋଡ୍ରେ ଥିବା ଜନାର୍ଦ୍ଦନ ପୂଜାରୀ ପାର୍କ, ଶାନ୍ତିନଗର ଭୀମଭୋଇ ପାର୍କ ଏବଂ ଡିଅର ପାର୍କରେ ନା ଅଛି ବସିବା ପାଇଁ ଜାଗା, ନା ଅଛି ପିଲାଙ୍କ ପାଇଁ କୌଣସି ଖେଳ ସାମଗ୍ରୀ।
ରିଙ୍ଗ ରୋଡ଼ ହେବାର ଆଗରୁ ଟିକେ ଭଲ୍ ଥିଲା, ପିଲାମାନେ ଆଉ ଭିଡ଼ ହେଉଥିଲେ, ମାନେ ପବ୍ଲିକ୍ ଟିକେ ଭିଡ଼ ହେଉଥିଲେ। ଇହାଦେ ରିଙ୍ଗ ରୋଡ଼ ହେଇସାରିଲା ପରେ କିନ୍ତୁ ଲୋକ ଭିଡ଼ ନାଇଁନ, ସେ ସବୁ ସାମାନ ଗୁଡ଼ାକ ଛିଣ୍ଡିଗଲାନ। ଏଟା ଯତ୍ନ କେହି ନାଇଁ ନେବାର୍, ନା ଏତେ କିଛି ମାନେ ଗାର୍ଡ଼ ବି ନାଇଁନ। ଗଭର୍ଣ୍ଣମେଣ୍ଟ ଏଇଟା କିଛି କରବାର୍ ଲାଗି ନାଇଁ ଚାହେଁବାର୍।
ପାର୍କଟା ତ ଆଗୁ ଭଲ୍ ଥିଲା ସାର୍, ଏଜନ୍ ସବୁଆଡ଼େ ଭାଙ୍ଗି ଭୁଙ୍ଗା ଯାଇକି ଛୁଆମାନେ ଖେଲି ନାଇଁ ପାରବା, କିଛି ନାଇଁ, ସବୁଥିରେ ଅସୁବିଧା ହେ। ରାସ୍ତା ଲାଗି ସବୁଆଡ଼େ ଭାଙ୍ଗି ଭୁଙ୍ଗା ଦଉଛନ୍। ଆଜି ଆଗୁ ଆସିକି ଛୁଆମାନେ ଟିକେ ଖେଲାଖୁଲି କରି ଟାଇମ୍ ଟିକେ ତାକର୍ ଭଲ୍ ଇଏ କରୁଥିଲେ, ଆଜିନି ହଇରାଣ ହଉଛନ୍ ଟିକେ ଆଉ।
ରକ୍ଷଣାବେକ୍ଷଣ ଅଭାବରୁ ପାର୍କଗୁଡ଼ିକର ଏଭଳି ଅବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହର ବାସିନ୍ଦା। ସେପଟେ ଏନେଇ ଏସ୍ଏମ୍ସି ଡେପୁଟି କମିଶନର କହିଛନ୍ତି ଯେ ପାର୍କଗୁଡ଼ିକର ପୁନରୁଦ୍ଧାର କାମ ଚାଲୁଅଛି।
ଆମର ଭୀମଭୋଇ ପାର୍କ ଯେଉଁ ଅଛି ଏବଂ ଏଇ ଯେଉଁ ସେଣ୍ଟ ପାର୍କ ଯେଉଁ ଅଛି, ସେଟା ଆମର ଅମୃତ ଯୋଜନାରେ ତାର ରିନୋଭେସନ୍ ପାଇଁ ତାର ପଦକ୍ଷେପ ନିଆହେଉଛି। ସେଟା ଅଲରେଡ଼ି ଟେଣ୍ଡର ହେଇଯାଇଥିଲା, ୱାର୍କ ଅର୍ଡ଼ର ବି ଦିଆହେଇଛି। ଆପଣଙ୍କର ଯେଉଁଟା ଟ୍ରାଫିକ୍ ବାଲିବନ୍ଧାରେ ଯେଉଁଟା ଅଛି, ତାକୁ ଟ୍ରାଫିକ୍ ପାର୍କ ଏବଂ ତାର ରିନୋଭେସନ୍ କରିବା ପାଇଁ ସେଟା ବି ଅଲରେଡ଼ି ଟେଣ୍ଡର ହେଇଗଲାଣି, ତାର ବି ରିନୋଭେସନ୍ କାର୍ଯ୍ୟ ଆରମ୍ଭ ହେବ।
ପାର୍କର ସୌନ୍ଦର୍ଯ୍ୟକରଣ ହୋଇପାରିଲେ ଅଧିକରୁ ଅଧିକ ଲୋକ ଆସିବା ସହିତ ଅବସର ବିନୋଦନ ହୋଇପାରନ୍ତା। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।